ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ମାର୍କମା ମନ୍ଦିର ପରିସରରେ ଆଜି କଂଗ୍ରେସ ଦଳର ମିଶ୍ରଣ ପର୍ବରେ ବିଜେଡିର 50 ଜଣ କର୍ମୀ ଶପଥ ପାଠ କରି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଷମ କଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନୀଳମାଧବ ହିକକା, ବିଷମ କଟକ ଓ ମୁନିଗୁଡ଼ା ବ୍ଲକ ସଭାପତି ବିଜୟ କିଶୋର ପଟ୍ଟନାୟକ ଓ ନୀଳାମ୍ବର ବିଭାର ଏବଂ ମୁନିଗୁଡ଼ା ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, କଲ୍ୟାଣୀ ସିଂହପୁର PCC member Ramesh Tripathi, OBC cell ସଭାପତି ପ୍ରସାଦ ମହାକୁଡ଼ଙ୍କ ନେତୃତ୍ୱରେ ଏ ସମସ୍ତ ବିଜେଡି କର୍ମୀ ଆଜି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଅଞ୍ଚଳବାସୀଙ୍କ ସମସ୍ୟାକୁ ସଂସଦରେ ଉପସ୍ଥାପନ କରିବା ସହ ସମସ୍ୟାକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରୁଥିବା ସହ ସାମାଜିକ ଗଣମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରୁଥିବା ପ୍ରଣାଳୀକୁ ଆଜି ସମସ୍ତ କର୍ମୀ ଧନ୍ୟବାଦ ଦେବା ସହ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି। ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନ କରି କିଛି କାର୍ଯ୍ୟକୁ ସାଫଲ୍ୟ କରିଥିବା ଯୋଗୁଁ ତାଙ୍କ କାର୍ଯ୍ୟରେ ମଧ୍ୟ ଅନୁପ୍ରାଣିତ ହୋଇ ଆମେ 10 ବର୍ଷ ବିଜେଡି ଦଳରେ ରହିଥିଲୁ, କିନ୍ତୁ ବିଜେଡି ଆମ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇନାହାନ୍ତି। ବିଜେଡିର ନେତା ତଥା ମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଲେ ସେମାନେ ବାମ କାନରେ ଶୁଣି ଡାହାଣ କାନରେ ଛାଡ଼ି ଦେଇଥିବା କହିଛନ୍ତି ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନେ। ଆଗାମୀ ଦିନରେ ସମସ୍ତ କର୍ମୀ ଏକାଠି ହୋଇ କଂଗ୍ରେସକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ରାଜ୍ୟ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବେ ତାଙ୍କ ପାଇଁ ଓ ତାଙ୍କ ଦଳ ପାଇଁ କାମ କରି କଂଗ୍ରେସକୁ ବିଜୟ ମୁକୁଟ ପିନ୍ଧାଇବୁ ବୋଲି କହିଛନ୍ତି ସାମିଲ ହୋଇଥିବା କର୍ମୀମାନେ। ଗୁଣପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।